ଯେଉଁ ଉଦ୍ଦେଶ୍ୟ ନେଇ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି ବା ଏ କକ୍ଷରେ ବସିଛନ୍ତି, ଆଶା କରୁଛି ସମସ୍ତେ ସହୃଦୟତାର ସହିତ ଜନଗଣମନ ଗାନ କରିବେ, ବନ୍ଦେ ମାତରମ୍ ଗାନ କରିବେ। ଏବଂ ତା ପୂର୍ବରୁ ମୁଁ ଅନୁରୋଧ କରୁଛି ସଦସ୍ୟ ସଦସ୍ୟମାନଙ୍କୁ, ଯଦି ପାଇଁ କିଏ କିଛି ବାର୍ତ୍ତା ଦେବାକୁ ଚାହାନ୍ତି, ସେମାନେ ପିଲାମାନଙ୍କୁ ସମ୍ବୋଧନ କରିପାରିବେ। ହଁ।
ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ କରିଛନ୍ତି ଆମର ସାର୍, ସେଥିପାଇଁ ତାଙ୍କର ସହଯୋଗ ପାଇଁ ମୁଁ ବହୁତ ଚିର ଉପକୃତ ରଜା ମହିଳା ମୋର୍ଚ୍ଚାର ଟିମ୍ ଉପକୃତ ରହିବ। ତ ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଏଠି ଆମର ଅଛନ୍ତି ସାର୍ ମନିକା ପ୍ରଧାନ, ତାଙ୍କୁ ଅନୁରୋଧ କରିବି ସେ ସାର୍ଙ୍କୁ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା ଦେବେ। ଆମ ଗହଣରେ ଅଛନ୍ତି ଆମର ମହିଳା ମୋର୍ଚ୍ଚାର ଆମର ଉପସଭାନେତ୍ରୀ ପ୍ରେମଶୀଳାନନ୍ଦ ଅପା। ସେ ବର୍ତ୍ତମାନ ପର ମୁହୂର୍ତ୍ତରେ ଗାଇବେ ଗୀତ, ବହୁତ ବହୁତ ସୁନ୍ଦର ଭାବରେ ଗାଆନ୍ତି ଆଉ ତାଙ୍କଠୁ ଅଧିକ ସେ ଏମିତି ଗାଇ ବି ପାରିବେନି। ବର୍ତ୍ତମାନ ମୁଁ ଆମର ତଥାପି ତା ପୂର୍ବରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ବନ୍ଦେ ମାତରମ୍ କାହିଁକି ହେଉଛି, କ'ଣ ପାଇଁ ହେଉଛି, ତାର ଉଦ୍ଦେଶ୍ୟ ବିଷୟରେ ମୁଁ ଆମର ବରିଷ୍ଠ ନେତ୍ରୀ ମମତା ରାଣା ଅପାଙ୍କୁ ଅନୁରୋଧ କରିବି, ସେ ଆସି କିଛି ଆପଣଙ୍କୁ କହିବେ।
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଠିଆ ହେବା ଅନୁରୋଧ କରି ସମସ୍ତେ ବନ୍ଦେ ମାତରମ୍ ଗାଇବା।